ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଓ ପରେ ହତ୍ୟା କଲା ପ୍ରେମିକ। ଦୀର୍ଘ 1 ବର୍ଷ ପରେ ପ୍ରେମିକାର ହାଡ଼ ଓ ଚୁଡ଼ି ଟାଉନ ଥାନା ଜୁଡ଼ିଆ ଘାଟିରୁ ଠାବ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଂଶପାଳ ବ୍ଲକ ନୟାକୋଟି ଥାନା ଅଞ୍ଚଳରେ। ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାଗତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଚକ୍ରଧର ଓ ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହିଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଝିଅ କେଉଁଠି ଅଛି ବୋଲି ଚକ୍ରଧରଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଥାନାରେ ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର। ଗତ କିଛିଦିନ ହେବ ଥାନାରେ ଚକ୍ରଧରଙ୍କୁ ପଚରାଉଚରା କରିବା ପରେ ନବାତଙ୍କ ହାଡ଼ ଓ ଚୁଡ଼ି ଆଦି ଜୁଡ଼ିଆ ଘାଟିରୁ ଠାବ ହୋଇଛି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ଯାଞ୍ଚ କରିଛି। ଏପଟେ ଅଭିଯୁକ୍ତ ଚକ୍ରଧର ରାଗରେ ଏପରି କରିଛି ବୋଲି ମଧ୍ୟ ସ୍ୱୀକାର କରିଛି।
ଆମ ଭଉଣୀକୁ ମାରିକି ପକେଇଦେଲେ କହୁଛନ୍ତି ପରା। 2 ବର୍ଷ ହେଲାଣି ଉପର କାଦକଳାର ଚକ୍ରଧର ବଣା ଭଲ ପାଇକି ଆଣି ପକେଇଥିଲେ। ସିଏ ନେଇଯାଇଥିଲା। ସେ ବର୍ଷେ ଠିକ୍ ସେ ରଖିଥିଲା। ସିଏ ତା ସମ୍ପର୍କ ଘରକୁ ନେଇନାହିଁ, ଆମ ସମ୍ପର୍କ ଘରେ ନି, ଆମ ଭଉଣୀମାନଙ୍କ ଘରେ ନି ସିଏ ରଖିଥିଲା। ଆମେ ଭାବିଲୁ ଯେ ସିଏ ଭଲସେ ରଖିବ ବୋଲି। ତାପରେ ବର୍ଷେ ଭିତରେ ତାର କିଛି ଆମେ ସନ୍ଧାନ ପାଇଲୁନି। ଆମେ ଖୋଜାଖୋଜି କଲୁ ବେଳେ ପିଲା ଯାଇକି ତାଙ୍କ ଘରେ ଦ୍ୱିତୀୟ ବାହାଘର ହେଇଯାଇଛି ସିଏ। ଆଉ ଆମେ ସେଇଥିପାଇଁ ଆମର ଭଉଣୀ କୁଆଡ଼େ ଗଲା ବୋଲି ଖୋଜିଲୁ, ଖୋଜିକି ପାଇଲୁନି ବେଳେ ଆମ ନୟାକୋଟ ଥାନାରେ ଜଣେଇଲୁ। ଆଉ ପିଲାକୁ ଆଣିକି ପଚରା ଉଚରା କଲାବେଳେ ସିଏ କହିଲା ଜୁଡ଼ିଆ ଘାଟିରେ ମୁଁ ତଣ୍ଟି ଚିପିକି ମାରିଦେଇଛି କହିଲା। ସେଇଭଳିଆ ଆମ ଭଉଣୀକି ସିଏ ଯେମିତି ତଣ୍ଟି ଚିପିକି ମାରିଦେଇଛି, ଆଉ ତାର ବି ଫାଶୀ ଦଣ୍ଡ ହେଇଯାଉ। ଆଉ ସିଏ ଯେଉଁ ମାରିକି ତଣ୍ଟି ଚିପିକି ଯେଉଁ ଜାଗାରେ ମାରିଛି, ସେ ଏକୁଟିଆ ମାରିଛି, ତାର ଅସମ୍ଭବ କଥା ସାର୍।
ଆମର ଭଉଣୀ ନବାତ ଡାଙ୍ଗୁଆକୁ ଆମ ନିକଟସ୍ଥ ଗାଁର ଉପରକାଦକଳା ଗ୍ରାମର ଚକ୍ରଧର ଘଣା ନାମକ ଜଣେ ଯୁବକ ଭଲ ପାଇକି ଘରୁ ଅପହରଣ କରିକି ନେଇ ଆସିଥିଲା। ତାପରେ ଆମେ ଖବର ବୁଝୁଥିଲୁ ଯେ ସେ ବର୍ଷେ ସେ ନେଇ ଆସିବାର ବର୍ଷେ 2019 ମସିହା ଅଗଷ୍ଟ ମାସରେ ତାକୁ ସେ ଘରକୁ ନେଇ ଆସିଲା। ବର୍ଷେ ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି ଆମ ସମ୍ପର୍କୀୟମାନଙ୍କ ଘରେ ସେମାନେ ରହିଥିଲେ। ବର୍ଷେ ରହିବା ପରେ ସେ ଝିଅ ଏବଂ ପୁଅର ଆଉ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତାଙ୍କର ଫୋନ୍ ଆଉ ଲାଗିଲା ନାହିଁ। ତେଣୁ ଆମ ମନରେ ଗୋଟେ ସନ୍ଦେହ ହେଲା ଯେ ଚକ୍ରଧର ଘଣା ଗାଁକୁ ଆସିଲା, କିନ୍ତୁ ଆମ ଝିଅର ସନ୍ଧାନ ଯେହେତୁ ମିଳିଲା ନାହିଁ, ଆମେ ଚକ୍ରଧର ଘଣାକୁ ଏଇ ଆମ ଝିଅ ବାବଦରେ ପ୍ରଶ୍ନ କଲୁ। ସେ ଆମ ଝିଅର ସଠିକ୍ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମେ ନୟାକୋଟ ଥାନାରେ ଅଭିଯୋଗ କଲୁ। ନୟାକୋଟ ଥାନାର IIC madam ଏହାର ତଦନ୍ତ ଭାର ନେଲେ।
କ'ଣ ହେଇଥିଲା, କେମିତି?
ଭଲ ପାଇଥିଲୁ, ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମ୍ଭାଳି ନପାରିକି ମାରିଦେଇଛି।
କ'ଣ କେମିତି କ'ଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଲି।
ଏତେ ଉପରକୁ କେମିତି ଗଲ ତୁମେ?
ଏମିତି।
ଏତେ ଉପରକୁ ଗଲ କେମିତି? ଉପରକୁ ଗଲ କେମିତି?
ରାସ୍ତା ଥିଲା ସାର୍, ପଳେଇଲୁ ଆଉ।
ତାପରେ ସେଇଠି ଜଙ୍ଗଲରେ ତଣ୍ଟି ଚିପି ମାରିଲ?
ଆଜ୍ଞା।
ତମ ସହିତ ଆଉ କିଏ ଥିଲେ ନା ତମେ?
ନାଇଁ, କେହି ନାହାନ୍ତି।
ଏକୁଟିଆ?
ଏକୁଟିଆ।
ଏ ବିଷୟରେ ତମ ଘର ଲୋକ ଜାଣିଛନ୍ତି?
ନା ସାର୍, ଜାଣିନାହାନ୍ତି।